ଫୋନ୍ ନମ୍ବର ବିନା ଚାଲିବ ହ୍ୱାଟ୍ସଆପ୍। ଏଣିକି ଆଉ ରହିବନି ପ୍ରାଇଭେସି ଡର। ହ୍ୱାଟ୍ସଆପ୍ର ନୂଆ ପ୍ରାଇଭେସି ପଲିସି ଆସିଲା ପରେ ଅନେକ ୟୁଜର୍ସ ହ୍ୱାଟ୍ସଆପ୍ ବ୍ୟବହାର ବନ୍ଦ କରୁଛନ୍ତି। ଏଥିପାଇଁ ଚିନ୍ତାରେ ପଡ଼ିଛି ସୋସିଆଲ ମିଡିଆ ପ୍ଲାଟଫର୍ମ ହ୍ୱାଟ୍ସଆପ୍। ହେଲେ ଆଜି ଆମେ ଆପଣଙ୍କୁ ଏମିତି ଏକ ଟ୍ରିକ୍ କହୁଛୁ, ଯାହାଦ୍ୱାରା ଆପଣ ନିଜର ପର୍ସନାଲ ଫୋନ୍ ନମ୍ବର ସେୟାର ନକରି ହ୍ୱାଟ୍ସଆପ୍ ବ୍ୟବହାର କରିପାରିବେ। ଏମିତି ସୁବିଧା ପାଇବା ପାଇଁ ଆପଣଙ୍କୁ କେବଳ ଏକ ଭର୍ଚୁଆଲ ନମ୍ବରର ଆବଶ୍ୟକତା ରହିଛି। ଆଉ ଭର୍ଚୁଆଲ ଫୋନ୍ ନମ୍ବର ପାଇଁ ଟେକ୍ସଟ ନାଉ ଆପ୍ଲିକେସନ ସବୁଠାରୁ ଭଲ ଅପସନ୍ ହେବ ବୋଲି କୁହାଯାଉଛି। ଏଠାରୁ ନମ୍ବର ନେବାକୁ ଚାହୁଁଥିଲେ ଆପଣଙ୍କୁ ଟେକ୍ସଟ ନାଉ ଆପ୍ଲିକେସନ ଡାଉନଲୋଡ୍ କରିବାକୁ ହେବ। ଏହାପରେ ଟେକ୍ସଟ ନାଉରେ ଆପଣଙ୍କୁ ପ୍ରଥମେ ଏକ ଫ୍ରି ଆକାଉଣ୍ଟ କରିବାକୁ ପଡ଼ିବ। ଲଗ୍ଇନ୍ କରିବା ପରେ ଆପଣଙ୍କୁ ୟୁଏସ୍ ଏବଂ କାନାଡା ସ୍ଥିତ ପାଞ୍ଚଟି ଫ୍ରି ଫୋନ୍ ନମ୍ବରର ଏକ ଲିଷ୍ଟ ମିଳିବ। ଏଥିମଧ୍ୟରୁ ଆପଣଙ୍କୁ କୌଣସି ଗୋଟିଏ ନମ୍ବର ଚୟନ କରିବାକୁ ହେବ। ଏହି ଭର୍ଚୁଆଲ ନମ୍ବର ମାଧ୍ୟମରେ ଆପଣ କଲ୍ କରିପାରିବେ। ଏହା ସହ ଇଣ୍ଟରନେଟ୍ରେ ମେସେଜ ମଧ୍ୟ ପଠାଇ ପାରିବେ। ଏହାପରେ ଆପଣଙ୍କ ପାଇଁ ହ୍ୱାଟ୍ସଆପ୍ ବ୍ୟବହାର ହୋଇଗଲା ସହଜ। ଏବେ ଆପଣଙ୍କ ମୋବାଇଲରେ ହ୍ୱାଟ୍ସଆପ୍କୁ ଡାଉନଲୋଡ୍ କରନ୍ତୁ। ଯଦି ପୂର୍ବରୁ ଆପଣଙ୍କ ଫୋନ୍ରେ ହ୍ୱାଟ୍ସଆପ୍ ଡାଉନଲୋଡ୍ ରହିଥାଏ, ତେବେ ତାହାକୁ ଅନଇନଷ୍ଟଲ୍ କରି ହ୍ୱାଟ୍ସଆପ୍କୁ ଡାଉନଲୋଡ୍ କରିନିଅନ୍ତୁ। ହ୍ୱାଟ୍ସଆପ୍ରେ ରେଜିଷ୍ଟ୍ରେସନ କରିବା ସମୟରେ ଆପଣ ଚୟନ କରିଥିବା ଭର୍ଚୁଆଲ ନମ୍ବର ଆଧାରରେ ଇଣ୍ଡିଆର ଏସ୍ଟିଡି କୋଡ୍କୁ ଆମେରିକା କିମ୍ବା କାନାଡାରେ ବଦଳାଇ ଦେବେ। ଏହାପରେ ଆପଣଙ୍କ ଭର୍ଚୁଆଲ ନମ୍ବରଟିକୁ ଦେବେ। ଟେକ୍ସଟ ନାଉ ଆପ୍କୁ ବ୍ୟାକଗ୍ରାଉଣ୍ଡରେ ଖୋଲା ରଖିଲେ ଭଲ। ତେବେ ଭର୍ଚୁଆଲ ଫୋନ୍ ନମ୍ବରରେ ଆପଣଙ୍କ ପାଖକୁ ଏକ ଓଟିପି ଆସିବ ନାହିଁ। ଓଟିପିର ସମୟସୀମା ଏକ୍ସପାୟାର ହେବା ପର୍ଯ୍ୟନ୍ତ ଅପେକ୍ଷା କରିବେ। ପୁଣି ଓଟିପି ପାଇଁ କଲ୍ ମି ଅପସନ୍ ସିଲେକ୍ଟ କରିବେ। ଏହାପରେ ଆପଣଙ୍କୁ ଟେକ୍ସଟ ନାଉ ଆପ୍ରେ ଏକ ମିସ୍ଡ କଲ୍ ମିଳିବ। ଆଉ ଟେକ୍ସଟ ନାଉ ଆପ୍ ଭିତରେ ଆପଣଙ୍କ ପାଖକୁ ଏକ ନୂଆ ମେସେଜ ମଧ୍ୟ ଆସିବ, ଯାହାକି ଏକ ଅଡିଓ ମେସେଜ, ଯେଉଁଥିରେ ଆପଣଙ୍କୁ କେବଳ କୋଡ୍ ହିଁ କୁହାଯିବ। କୋଡ୍ଟିକୁ ଶୁଣି ଓଟିପି ଦେବା ପରେ ପ୍ରୋସେସ୍ ହୋଇଯିବା ପରେ ଆପଣ ହ୍ୱାଟ୍ସଆପ୍ ବ୍ୟବହାର କରିବା ପାଇଁ ସକ୍ଷମ ହୋଇପାରିବେ। ପ୍ରାଇଭେଟ୍ ଡାଟା ସେୟାରିଂକୁ ନେଇ ହ୍ୱାଟ୍ସଆପ୍ ପ୍ରତି ଲୋକଙ୍କ ଭୟ ସୃଷ୍ଟି ହୋଇଯାଇଛି। ଏଥିପାଇଁ ଲୋକେ ହ୍ୱାଟ୍ସଆପ୍ ବ୍ୟବହାର କରିବାକୁ ଡରୁଛନ୍ତି। ହେଲେ ଆମେ ବତାଇଥିବା ତରିକା ଅନୁଯାୟୀ ଆପଣ ହ୍ୱାଟ୍ସଆପ୍ ବ୍ୟବହାର କରିପାରିବେ। ଏଥିରେ ଆଉ ରହିବ ନାହିଁ ପ୍ରାଇଭେସି ଡର। ବ୍ୟୁରୋ ରିପୋର୍ଟ, ଓଟିଭି।